ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘରେ କିମ୍ବା ଘରର ଆଖପାଖରେ ଜୀବଜନ୍ତୁକୁ ଦେଖିବା ଆମ ପାଇଁ ଏକ ସାଧାରଣ କଥା ହୋଇଥାଏ। ଯଦି ଅନ୍ୟ ପକ୍ଷରେ ଦେଖିବା ତ ବିଲେଇ, ପେଚା, ଝିଟିପିଟିକୁ ଦେଖିବା ଏକ ପ୍ରକାର ଅଶୁଭ ବୋଲି ମାନାଯାଏ। ଦେଖିବା ମାତ୍ରେ ହିଁ ସେମାନଙ୍କୁ ଘଉଡ଼େଇ ଦିଆଯାଏ। ତ ସଗୁନ ଶାସ୍ତ୍ରରେ ଦିପାବଳୀ ଦିନ ଏହି ଜନ୍ତୁଙ୍କୁ ଘର କିମ୍ବା ବ୍ୟାପାର ସ୍ଥଳରେ ଦେଖିବା ମା ଲକ୍ଷ୍ମୀଙ୍କର ଗୁପ୍ତ ସଂକେତ ମାନାଯାଏ। ଦିପାବଳୀ ଦିନ ଘର କିମ୍ବା ବ୍ୟାପାର ସ୍ଥଳରେ ପେଚାକୁ ଦେଖିବା ବହୁତ ଶୁଭ ମାନାଯାଏ। ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। ଏହିପରି ମାନ୍ୟତା ଅଛି କି ମା ଲକ୍ଷ୍ମୀ ପେଚା ଉପରେ ବସିକି ଦିପାବଳୀ ଦିନ ବିଚରଣ କରନ୍ତି। ସଗୁନ ଶାସ୍ତ୍ର ଅନୁସାରେ ଦିପାବଳୀ ଦିନ ଯେଉଁ ଘର କିମ୍ବା ବ୍ୟାପାର ସ୍ଥଳରେ ପେଚା ଦେଖାଯାଏ, ସେହି ଘରେ ସ୍ୱୟଂ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ସେହି ଘର ଏବଂ ବ୍ୟାପାର ସ୍ଥଳ ଉପରେ ପୁରା ବର୍ଷ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ବ୍ୟାପାର ବଢ଼ିଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ ଏହି ଗୋଟିଏ କାମ କରିବାକୁ ହେବ। ଏଥିପାଇଁ କୌଣସି ସାମଗ୍ରୀ ଲାଗିବନି, ବାସ୍ ଗୋଟିଏ ଛୋଟିଆ କାମ ଆପଣଙ୍କୁ କରିବାକୁ ହେବ। ଫ୍ରେଣ୍ଡସ୍, ଏମିତି କିଏ ବି ନାହିଁ କି ଯିଏକି ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁନାହିଁ। ଯଦି ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି ତ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଫ୍ରେଣ୍ଡସ୍, ଦୀପାବଳିର ସଫେଇରେ ଆମକୁ ଅନେକ ପ୍ରକାରର ଜୀବଜନ୍ତୁ ଦେଖାଯାଏ। ଏହି ଜନ୍ତୁମାନଙ୍କ ମଧ୍ୟରୁ ଗୋଟିଏ ଜନ୍ତୁ ହେଲା ଝିଟିପିଟି। ଦିପାବଳୀ ଏବଂ ଝିଟିପିଟିକୁ ନେଇ ଏପରି ମତ ଅଛି କି ଯଦି ଦିପାବଳୀ ଦିନ ଆପଣଙ୍କୁ ଘରେ କିମ୍ବା ବ୍ୟାପାର ସ୍ଥଳରେ ଝିଟିପିଟି ଦେଖାଯାଏ ତ ବୁଝିଯାଆନ୍ତୁ ଏହି ସାରା ବର୍ଷ ଆପଣଙ୍କର ଶୁଭ ହିଁ ଶୁଭ ହେବ, କୁବେର ସମାନ ଧନ ପ୍ରାପ୍ତି ହେବ। ଦିପାବଳୀ ଦିନ ପୂର୍ବ ଦିଗର କାନ୍ଥରେ ଆପଣଙ୍କୁ ଝିଟିପିଟି ଦେଖାଦିଏ ତ ଆପଣଙ୍କର ଘରେ ପୁରା ବର୍ଷ ସୁଖ, ସମୃଦ୍ଧି, ସମ୍ମାନ ପ୍ରତିଷ୍ଠା ହେବ। ଆପଣଙ୍କୁ ଧନୀ ବନିବାରୁ କିଏ ବି ରୋକିପାରିବ ନାହିଁ। ଆପଣଙ୍କୁ ବଡ଼ରୁ ବଡ଼ କାର୍ଯ୍ୟରେ ସଫଳତା ମିଳିବ। ଯଦି ଉତ୍ତର ଦିଗର କାନ୍ଥରେ ଆପଣଙ୍କୁ ଝିଟିପିଟି ଦେଖାଯାଏ ତ ବୁଝିଯାଆନ୍ତୁ ତ ପୁରା ବର୍ଷ ଆପଣଙ୍କ ପାଇଁ ଧନର ଖଜଣା ଖୋଲିବାକୁ ଯାଉଛି। ଏହିପରି ପଶ୍ଚିମ ଦିଗର କାନ୍ଥରେ ଯଦି ଝିଟିପିଟି ଦିପାବଳୀ ଦିନ ଦେଖାଯାଏ ତ ପୁରା ବର୍ଷ ହସ ଉଲ୍ଲାସରେ ଭରିଯିବ। ଘର ପରିବାରର ସଦସ୍ୟ ସୁସ୍ଥ ରହିବେ। ଯଦି କୌଣସି ବ୍ୟକ୍ତି ମାନେ ପରିବାରର କିଏ ବହୁତ ସମୟ ଧରି ବିମାରରେ ଥାଆନ୍ତି ତ ଏହିଥିରେ ତାଙ୍କୁ ମୁକ୍ତି ମିଳିବ। ଫ୍ରେଣ୍ଡସ୍, ଦକ୍ଷିଣ ଦିଗର କାନ୍ଥରେ ଦେଖାଯିବା ଝିଟିପିଟି ବିଷୟରେ ଶାସ୍ତ୍ରରେ କୁହାଯାଇଛି କି ଏହା ସମାଜ, ପରିବାର, ବ୍ୟାପାରରେ ବିଜୟର ସୂଚକ ଅଟେ। ଆପଣଙ୍କ ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତ ହେବ। ଯଦି ଲମ୍ବା ସମୟରୁ ଆପଣଙ୍କର କୌଣସି ଶତ୍ରୁ ହଇରାଣ କରୁଥାଏ, ସେ ଗୁପ୍ତ ଶତ୍ରୁ ମଧ୍ୟ ହେଉନା କାହିଁକି, ଆପଣଙ୍କୁ ତା ପାଖରୁ ମୁକ୍ତି ମିଳିବ ଏବଂ ବିଜୟ ପ୍ରାପ୍ତ ମଧ୍ୟ ହେବ। ବ୍ୟାପାରରେ ଲାଭ ମଧ୍ୟ ହେବ, ସମାଜରେ ମାନ ସମ୍ମାନ ବଢ଼ିବ। ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଲା ମୂଷା। ବାସ୍ ଏହା କୁହାଯାଏ କି ମୂଷାକୁ ସେଠାରେ ଆମେ ପାଇଥାନ୍ତି ଯେଉଁଠାରେ ଅଦୃଶ୍ୟ କିଛି ଜିନିଷ ଥାଏ। କିନ୍ତୁ ଦିପାବଳୀ ଦିନ ମୂଷାକୁ ଦେଖିବା ଏହିପରି ମାନ୍ୟତା ଅଛି କି ଯେଉଁ ଘର ବା ବ୍ୟାପାର ସ୍ଥଳରେ ମୂଷା ଦେଖାଦିଏ, ସେହି ଘରର ବ୍ୟକ୍ତିକୁ ଆକସ୍ମିକ ଧନ ପ୍ରାପ୍ତ ହେବ। ଯେପରି ଲଟେରୀ ଲାଗିଯାଇପାରେ ବା ସେୟାର ମାର୍କେଟରେ ଲାଭ ମିଳିପାରେ ବା କିଛି ଏପରି କାର୍ଯ୍ୟ ଯାହା ଆପଣଙ୍କୁ ଖୁସି କରିପାରିବ। ମୂଷାକୁ ଦେଖିବା ଦ୍ୱାରା ସେହି ବ୍ୟକ୍ତିକୁ ଆକସ୍ମିକ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଅନ୍ୟ ଜୀବଟି ହେଲା ବିଲେଇ। ଦିପାବଳୀ ଦିନ ବିଲେଇ ଦେଖିବା ମା ଲକ୍ଷ୍ମୀଙ୍କର ଗୁପ୍ତ ସଂକେତ ବୋଲି ଏହାକୁ ମାନାଯାଏ। ଏହି ବର୍ଷ ଆପଣଙ୍କ ପାଇଁ ଖାସ୍ ଏବଂ ବିଶେଷ ମଧ୍ୟ ପୁରା ବର୍ଷ ମା ଲକ୍ଷ୍ମୀଙ୍କର କୃପା ରହିବ। ଦିପାବଳୀ ଦିନ କୁହାଯାଇଥିବା ଏହି ଜୀବମାନଙ୍କ ମଧ୍ୟରୁ ଯଦି କୌଣସି ବି ଗୋଟିଏ ଜୀବ ଦେଖାଯାଏ, ତାହେଲେ ଜାଣି ନିଅନ୍ତୁ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ଫ୍ରେଣ୍ଡସ୍, ଦିପାବଳୀ ଦିନ କୌଣସି ଘର ବା ବେପାର ସ୍ଥଳରେ କୁହାଯାଇଥିବା ଏହି ଜୀବମାନଙ୍କ ମଧ୍ୟରୁ କୌଣସି ବି ଗୋଟିଏ ଯଦି ଜୀବ ଆପଣଙ୍କୁ ଦେଖାଯାଏ ତ ସେ ନିଜକୁ ବହୁତ ଲକି ମାନିଥାଏ। କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣନ୍ତି କି ଦିପାବଳୀ ଦିନ ଏହି ଜୀବମାନଙ୍କର ମଧ୍ୟରୁ କୌଣସି ବି ଗୋଟିଏ ଜୀବ ଯଦି ଆପଣଙ୍କୁ ଦେଖାଯାଏ ତ ଆପଣଙ୍କୁ ହାତ ଯୋଡ଼ି କରି ପ୍ରଣାମ କରିବା ଉଚିତ ଏବଂ ନିଜର ମନୋକାମନା ଶୀଘ୍ର ପୂରଣ ହୋଇଯାଉ ଏହିପରି ପ୍ରାର୍ଥନା କରିବା ଉଚିତ। ତା ସହିତ ଏହାର ପୂଜାର ମଧ୍ୟ ବିଧାନ ରହିଛି, ଯେପରି ଚୁଡ଼ି, ଚାଉଳ, ସିନ୍ଦୁର, ସୂତା ଆଦିରେ ସେମାନଙ୍କ ପୂଜା କରିବା ଉଚିତ। ଯଦି ଫ୍ରେଣ୍ଡସ୍ ଆପଣ ଏପରି କରିପାରିବେନି ତ କେବଳ ଅକ୍ଷତର କିଛି ଦାନା ଆପଣ ଦୂରରୁ ଚଢ଼ାଇ ପାରିବେ।
କାରଣ ଅକ୍ଷତ ମାନେ ଚାଉଳ ପୂର୍ଣ୍ଣତାର ପ୍ରତୀକ। ଯଦି ଚାଉଳ ଚଢ଼ାଇ ହାତ ଯୋଡ଼ି ପ୍ରଣାମ କରି ଆପଣ ଆପଣଙ୍କର ମନୋକାମନା ପୂରା କରିବା ପାଇଁ ପ୍ରାର୍ଥନା କରନ୍ତି, ତ ବିନା ପୂଜାରେ ବି ଆପଣଙ୍କର ମନୋକାମନା ପୂରଣ ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଚାଉଳ ଯେପରି ଗଡ଼ି ହୋଇନଥିବ। ଆପଣଙ୍କୁ ଅଖଣ୍ଡ ଚାଉଳର ଦାନା ଆଣିବା ଉଚିତ। ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରି ମନରେ ହିଁ ମା ଲକ୍ଷ୍ମୀଙ୍କ ଦ୍ୱାରା ଦିଆଯାଇଥିବା ଏହି ସଂକେତ ସବୁ ମନୋକାମନାକୁ ପୂରା କରୁ ଏବଂ ମା ଲକ୍ଷ୍ମୀ ଓ ଗଣେଶ ଭଗବାନ କୁବେର ସହିତ ଆମର ଘର ଏବଂ ବ୍ୟାପାରରେ ପୁରା କୃପା ଦୃଷ୍ଟି ବନେଇ ରଖନ୍ତୁ ବୋଲି ମାଗନ୍ତୁ। ଫ୍ରେଣ୍ଡସ୍, ଏହି ଦୁର୍ଲଭ ସଂକେତ ପ୍ରତ୍ୟେକ ଭାଗ୍ୟରେ ଆସେ ନାହିଁ। ଯଦି ଏହି ସଂକେତ ଦୀପାବଳିରେ ଆପଣଙ୍କୁ ମିଳେ, ତ ଆପଣ କୁହାଯାଇଥିବା ଅନୁଯାୟୀ କାମ କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କୁ ମନ ଚାହୁଁଥିବା ବର ପ୍ରଦାନ କରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିନେଉଛି ଦିପାବଳୀ ଦିନ କେଉଁ କେଉଁ ସାମଗ୍ରୀ କିଣିବା ଦ୍ୱାରା ମା ଲକ୍ଷ୍ମୀ ନିଜେ ଆମ ଘରକୁ ବିଜେ କରିଥାନ୍ତି। ପ୍ରଥମ ହେଲା ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ଏପରି ମାନ୍ୟତା ରହିଛି ଯେ ଧନତେରସରେ ଯଦି ଝାଡ଼ୁ ଘରକୁ ଅଣାଯାଏ, ତେବେ ସ୍ୱୟଂ ମାତା ଲକ୍ଷ୍ମୀ ଗୃହ ପ୍ରବେଶ କରନ୍ତି ବୋଲି କୁହାଯାଏ। ଏହି ଦିନ ଘରକୁ ଝାଡ଼ୁ ଆଣିଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଦ୍ୱିତୀୟ, ପିତ୍ତଳ। ଯେଉଁମାନେ ସୁନା ରୂପା କିଣିବାକୁ ଅକ୍ଷମ, ସେମାନେ ଏହି ଦିନ ପିତ୍ତଳର କୌଣସି ବାସନରେ ସାମାନ୍ୟ ଚାଉଳ ପକାଇ ଘର ଭିତରକୁ ଆଣନ୍ତୁ। ଏହି ଦିନ ଘରକୁ ଅନ୍ନପୂର୍ଣ୍ଣ ହୋଇଥିବା ପିତ୍ତଳ ବାସନ ଆସିବା ଖୁବ୍ ଶୁଭ ଅଟେ। ଏହା ପଛରେ ଗୋଟିଏ ମାନ୍ୟତା ରହିଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ଗୋଟିଏ ହାତରେ ଅମୃତରେ ଭରିଥିବା ପିତ୍ତଳ କଳସ ନେଇ ବାହାରିଥିଲେ। ଅନ୍ୟ ହାତ ଗୁଡ଼ିକରେ ଶଙ୍ଖ, ଚକ୍ର ଓ ଅନ୍ୟ ଔଷଧି ବିଦ୍ୟମାନ ରହିଥିଲା। ତୃତୀୟ, ଅକ୍ଷତ। ଏହି ଦିନ ଅକ୍ଷତ ଅର୍ଥାତ୍ ଚାଉଳ ଘରକୁ ଆଣିବା ଖୁବ୍ ଶୁଭ ଅଟେ। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଅକ୍ଷତ ସବୁଠୁ ପବିତ୍ର ଅଟେ। ତେଣୁ ଏହି ଦିନ ଅକ୍ଷତ ଆଣିବା ହେଉଛି ଧନ ସମ୍ପତ୍ତିର ଅନନ୍ତ ବୃଦ୍ଧି। ତେଣୁ ଏହି ଦିନ ଅକ୍ଷତ ଆଣିବା ଶୁଭ ଅଟେ। ଚତୁର୍ଥ, ନଡ଼ିଆ। ନଡ଼ିଆ ଗୋଟେ ଖୁବ୍ ଶୁଭ ଜିନିଷ ଅଟେ। ଧନତେରସରେ ମଧ୍ୟ ଘରକୁ ନଡ଼ିଆ ଆଣିବା ଶୁଭ ହୋଇଥାଏ। ଏହି ଦିନ ନଡ଼ିଆ ଆଣିଲେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହି ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ପାଦ ତଳେ ସମର୍ପଣ କରି ଦିଅନ୍ତୁ। ଏହାପରେ ରାତିରେ ଏହାକୁ ପ୍ରସାଦ ଭାବରେ ସେବନ କରନ୍ତୁ। ତ ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଆପଣ ଧନତେରସ କିମ୍ବା ଦୀପାବଳି ଦିନ ଘରକୁ ନିଶ୍ଚୟ ଆଣନ୍ତୁ। ଏଥିଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ।